ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷୁଛି। ଆଜି 7 ଜିଲ୍ଲାରେ ଅତି ଭୀଷଣ ବର୍ଷା ଆଶଙ୍କା। ଜାରି ହେଲା ରେଡ୍ ୱାର୍ଣ୍ଣିଂ। 16 ଜିଲ୍ଲାକୁ ଅରେଞ୍ଜ, 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ରାତିରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ଗଭୀର ଅବପାତ। ଭୀଷଣ ବର୍ଷା ପବନରେ ଭାଙ୍ଗିଗଲା ତୋରଣ। ଜଗତସିଂହପୁର ବାଲିକୁଦା ବସଷ୍ଟାଣ୍ଡ ପୂଜା କମିଟିର ଲାଇଟ୍ ଗେଟ୍ ଭୁଶୁଡ଼ିଲା, 5 ଜଣ ଆହତ, ଭାଙ୍ଗିଲା ଦୁଇ ଚକିଆ ଗାଡ଼ି। ସେପଟେ ଗଜପତି ଜିଲ୍ଲା ମୋହନାରେ ଦୁଇଟି ପାହାଡ଼ରେ ଭୂସ୍ଖଳନ, 30ରୁ ଅଧିକ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ସାର୍ କ୍ରିକ୍ ଅଞ୍ଚଳରେ ହାତ ମାରିଲେ ବଦଳିଯିବ ପାକିସ୍ତାନର ଇତିହାସ ଓ ଭୂଗୋଳ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ। ଦୁଃସାହସିକ କାର୍ଯ୍ୟ ପାଇଁ ଉଦ୍ୟମ କଲେ ନିର୍ଣ୍ଣାୟକ ଜବାବ ଦିଆଯିବ। ବିଜୟା ଦଶମୀରେ ଭୁଜ ମିଲିଟାରୀ ବେସ୍ରେ ଶସ୍ତ୍ର ପୂଜା ଅବସରରେ ରାଜନାଥଙ୍କ ବାର୍ତ୍ତା। ରଣକ୍ଷେତ୍ର ପାଲଟିଲା ପାକ୍ ଅକୁପାଏଡ୍ କାଶ୍ମୀର। ତୃତୀୟ ଦିନରେ ଆର୍ମି ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ, 12 ଜଣ ନିହତ। ପ୍ରତିବାଦ ଦମନ ପାଇଁ ହଜାର ସଂଖ୍ୟାରେ ସୈନ୍ୟ ମୁତୟନ। ଆଲୋଚନା ପାଇଁ ପ୍ୟାନେଲ ଗଠନ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପରେ ଜଣାପଡ଼ିଲା କେଉଁ ଦେଶ ଭାରତର ପ୍ରକୃତ ବନ୍ଧୁ। ବିଜୟା ଦଶମୀ ଉତ୍ସବରେ ପହଲଗାମ ଓ ଆମେରିକା ଟାରିଫ କଥା ଉଠାଇଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କହିଲେ, କୌଣସି ବନ୍ଧୁ ଦେଶ ସହ ସମ୍ପର୍କ ବାଧ୍ୟବାଧକତା ନୁହେଁ। ଆତ୍ମନିର୍ଭରଶୀଳ ହେବାକୁ ଦେଲେ ଆହ୍ୱାନ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ବୁଲୁଛି ମହାବଳ। ପଟକୁମୁଣ୍ଡା ଜଙ୍ଗଲରେ ପାଦ ଚିହ୍ନ ଠାବ ପରେ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଜଙ୍ଗଲ ପାଖ ଗାଁଗୁଡ଼ିକରେ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ। ପୂର୍ବରୁ ଦେବଗଡ଼ରେ ଠାବ ହୋଇଥିଲା ମହାବଳ ପାଦଚିହ୍ନ। ଏବଂ ଆଜି ପବିତ୍ର ବିଜୟା ଦଶମୀ। ସାରା ଦେଶରେ ଦଶହରାର ଧୁମ୍। ଚଣ୍ଡୀପାଠରେ ପ୍ରକମ୍ପିତ ଗଗନ ପବନ। ମଣ୍ଡପରେ ମା ଦଶଭୁଜାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷା ଯୋଗୁଁ ଫିକା ପଡ଼ିପାରେ ରାବଣ ପୋଡ଼ି।